ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ମୁଁ ମୋର ସବୁ 786 ସିରିଏଲ୍ ନମ୍ବର ବାଲା ନୋଟ୍ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ମୁଁ ଏହି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଟ୍ରାଭେଲ୍ ଭିଡ଼ିଓ ଆଉ ମୋର କଲେକ୍ସନ୍ ଭିଡ଼ିଓ ଆଉ କିଛି ଷ୍ଟୋରି ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ମୁଁ ଏହି ମୋ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଣୁଛି। ତ ଆପଣମାନଙ୍କୁ ବୋରିଂ ନ ଲାଗିବା ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓଟାକି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ପାଖରେ ଅଛି 786 ସିରିଏଲ୍ ନମ୍ବର ବାଲା ସବୁ ନୋଟ୍। ଏଇଟା ହେଉଛି ପୁରୁଣା 786, ଯେଉଁ 500 ରୂପେ, 500 ଟଙ୍କିଆ ନୋଟ୍ ଥିଲା, ଯେଉଁଟାକି ନୋଟ୍ ଏକ୍ସଚେଞ୍ଜ ବେଳେ ଯେଉଁଟା ନୋଟ୍ ବନ୍ଦୀ କୁହାଯାଏ, ସେ ଟାଇମ୍ରେ ଏଇ ନୋଟ୍କୁ ବ୍ୟାନ୍ କରାହେଇଯାଇଥିଲା। ତ ସେ ନୋଟ୍ଟା ବି ମୋ ପାଖରେ ଅଛି, ଆପଣ ଦେଖିପାରୁଥିବେ, 786 ସିରିଏଲ୍ ନମ୍ବର ବାଲା ନୋଟ୍ ଅଛି ଏଇଟା ମୋର, 500 ରୂପ, 500 ଟଙ୍କିଆ ନୋଟ୍। ସରି, ଟିକେ ଟିକେ ହିନ୍ଦୀ ପଶିଯାଉଛି। ତ ଦେଖନ୍ତୁ, ଇଏ ହେଉଛି ସେ 500 ଟଙ୍କିଆ ନୋଟ୍, ଯେଉଁଟାକି ଏବେ ଫିଲହାଲ ମାର୍କେଟରେ ଆଭେଲେବୁଲ୍ ନାହିଁ। ତ ଏହାର କଣ୍ଡିସନ୍ ବହୁତ ବଢ଼ିଆ ଭାବରେ ମୁଁ ରଖିଛି ଆଉ ଏହାର ଭ୍ୟାଲୁ ଧୀରେ ଧୀରେ ବଢ଼ୁଛି ଆଉ ଆଗକୁ ବି ଏହାର ଭ୍ୟାଲୁ ବହୁତ ବଢ଼ିବ। ତ ମୋ ପାଖରେ ଯେତିକି 786 ସିରିଏଲ୍ ନମ୍ବର ବାଲା ନୋଟ୍ ଅଛି, ତ ମୁଁ ଆପଣମାନଙ୍କ ପାଖରେ ଗୋଟେ ଗୋଟେ କରିକି ଶୋ କରୁଛି। ଏଇଟା ହେଉଛି 100 ଟଙ୍କିଆ, ଦେଖିପାରୁଥିବେ, 100 ଟଙ୍କିଆ 786 ସିରିଏଲ୍ ନମ୍ବର ବାଲା ନୋଟ୍। ଭଲ ଭାବରେ ଦେଖିଦିଅନ୍ତୁ। ଏଇଟା ହେଉଛି 100 ଟଙ୍କିଆ 786 ସିରିଏଲ୍ ନମ୍ବର ବାଲା ନୋଟ୍। ଏ ନୋଟ୍ ବି ଧୀରେ ଧୀରେ ମାର୍କେଟରୁ ଗାୟବ ହେବାରେ ଲାଗିଲାଣି, କାରଣ ଏହାର ପ୍ରଡକ୍ସନ୍ ବନ୍ଦ ହେଇସାରିଲାଣି। ତ ଯଦି ଆପଣମାନେ ମୋ ପରିକା କଏନ୍ କି ନୋଟ୍ କଲେକ୍ସନ୍ କରୁଛନ୍ତି, ତାହେଲେ ମୁଁ ଯେଉଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଯେଉଁ ନୋଟ୍ ସବୁ ଆପଣମାନଙ୍କୁ ଦେଖାଉଛି କି କଏନ୍ ଦେଖେଇବି, ତ ଆପଣମାନେ ସେ ସବୁ ଆଗକୁ ଫ୍ୟୁଚରରେ ଭ୍ୟାଲୁ ବଢ଼ିବାର ଅଛି, ତ ଆପଣମାନେ ସେଗୁଡ଼ା ସବୁ ନିଜ କଲେକ୍ସନରେ ସାମିଲ କରିଦିଅନ୍ତୁ। ତ ଏଇଟା ହେଉଛି 50 ଟଙ୍କିଆ ନୋଟ୍, 786 ସିରିଏଲ୍ ନମ୍ବର ବାଲା। ଏ 50 ଟଙ୍କାର ବି ପ୍ରଡକ୍ସନ୍ ବନ୍ଦ ହେଇସାରିଛି। ତ ଏହା ମାର୍କେଟରେ ବହୁତ ରେୟାର ଦେଖିବାକୁ ମିଳୁଛି। ତ ଏହି ନୋଟ୍ ଯଦି ଆପଣମାନେ କେଉଁଠୁ ବି ପାଉଛନ୍ତି, ତ ଆପଣ ନିଜର ନୋଟ୍ କଲେକ୍ସନ୍ କି କଏନ୍ କଲେକ୍ସନ୍ରେ ଜରୁର ସାମିଲ କରିଦେବେ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ମୋର 786 ସିରିଏଲ୍ ନମ୍ବର ବାଲା ନୋଟ୍ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ଯାହା ମୁଁ କଲେକ୍ସନ୍ କରିଛି। ତ ଏଇଟା ହେଉଛି 20 ଟଙ୍କିଆ 786 ସିରିଏଲ୍ ନମ୍ବର ବାଲା ନୋଟ୍, ଦେଖିପାରୁଥିବେ 786। ତ ଏ ନୋଟ୍ ବି ଆଉ ପ୍ରଡ଼କ୍ସନ୍ ବନ୍ଦ ହୋଇଯାଇଛି। ଏ ନୋଟ୍ ବି ବହୁତ ରେୟାର ମିଳୁଛି। ତ ବହୁତ ଟାଇମ୍ ଲାଗେ ମୋତେ ଏସବୁ କଲେକ୍ସନ୍ କରିବା ପାଇଁ, ନୋଟ୍, ରେୟାର କଏନ୍ ସବୁ କଲେକ୍ସନ୍ କରିବା ପାଇଁ ବହୁତ ଟାଇମ୍ ଲାଗିଛି ମୋତେ। ମୁଁ ଯେତେବେଳେ 10th pass କଲି, ସେଇ ଟାଇମ୍ରୁ ସବୁ ନୋଟ୍ ଆଉ ପୁରୁଣା କଏନ୍ କଲେକ୍ସନ୍ ସବୁ କରୁଛି। ତ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ, ବିକେପି ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ସେଗୁଡ଼ିକ ମୋର ଯେଉଁ କଲେକ୍ସନ୍ ଅଛି, ସେଗୁଡ଼ିକ ବି ଆପଣମାନଙ୍କୁ ଦେଖେଇବି। ତ 500 ଟଙ୍କିଆ ଗଲା, 100 ଟଙ୍କିଆ ଗଲା, 50 ଟଙ୍କିଆ ଗଲା ଆଉ 20 ଟଙ୍କିଆ ଗଲା। ତ ଏବେ ନୂଆ 20 ଟଙ୍କିଆ ଯେଉଁ ଏବେ ଚାଲିଛି ମାର୍କେଟରେ, ତାର ବି 786 ସିରିଏଲ୍ ନମ୍ବର ବାଲା କଲେକ୍ସନ୍ ମୁଁ କରିଦେଇଛି। ଦେଖନ୍ତୁ, 786 ସିରିଏଲ୍ ନମ୍ବର ବାଲା ଇଏ ନୋଟ୍, ନୂଆ ନୋଟ୍ ଏଇଟା 20 ଟଙ୍କିଆରେ। ତ ମୁଁ ଆପଣଙ୍କୁ ପ୍ରପର୍ ସବୁ ଦେଖେଇ ଦେଉଛି ଆଗ ପଛ କରିକି ସବୁ ନୋଟ୍ର। ଆଉ ଏଇଟା ହେଉଛି ନୂଆ 10 ଟଙ୍କିଆ ଯେଉଁ ନୋଟ୍ ଅଛି, ସେଥିରେ 786 ସିରିଏଲ୍ ନମ୍ବର ବାଲା ନୋଟ୍। ଏଇଟା ହେଉଛି ନୂଆ 10 ଟଙ୍କାରେ ମୋତେ ମିଳିଛି 786 ସିରିଏଲ୍ ନମ୍ବର ବାଲାରେ, ଦେଖିପାରୁଥିବେ। ସବୁ ନୋଟ୍ର କଣ୍ଡିସନ୍ ବହୁତ ବଢ଼ିଆ ଭାବରେ ମୁଁ ରଖିଛି।
ଫିଲହାଲ ଏବେ ମୋର କଲେକ୍ସନ୍ ପୁରା ନାହିଁ, କାରଣ ପୁରୁଣା 10 ଟଙ୍କିଆ ଯେଉଁ ନୋଟ୍ ଅଛି, ସେଥିରେ ମୁଁ 786 ସିରିଏଲ୍ ନମ୍ବର ବାଲା ନୋଟ୍ ମୁଁ ପାଇନି। ଆଉ 5 ଟଙ୍କିଆ ଯେଉଁ ଟ୍ରାକ୍ଟର ବାଲା ନୋଟ୍ ଥିଲା, ସେଥିରେ ବି 786 ସିରିଏଲ୍ ନମ୍ବର ବାଲା, ସେଇଟା ବି ମୁଁ ଏପର୍ଯ୍ୟନ୍ତ ପାଇନି। ତ ମୋର ଏବେ ବି ତା'ର ଖୋଜା ଚାଲିଛି ସେସବୁ ନୋଟ୍। ତ ସେ ଦୁଇଟା ନୋଟ୍ ମୋତେ ମିଳିଗଲେ ମୋର 786 ସିରିଏଲ୍ ନମ୍ବର ବାଲା ନୋଟ୍ର କଲେକ୍ସନ୍ କମ୍ପ୍ଲିଟ୍ ହେବ। ତ ଦେଖିପାରୁଥିବେ, ନୋଟ୍ର କଣ୍ଡିସନ୍ ସବୁ ବହୁତ ବଢ଼ିଆ ଅଛି। 5 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ, ଆଉ ଖାଲି ପୁରୁଣା 10 ଟଙ୍କିଆ ଯେଉଁଥିରେ ପଛପଟେ ହାତୀ, ଗେଣ୍ଡା, ବାଘର ଛବି ଥିବ, ତ ସେ ନୋଟ୍ ବି ଆଉ ମାର୍କେଟରେ ନାହିଁ, କାରଣ ତା'ର ବି ପ୍ରଡ଼କ୍ସନ୍ ବନ୍ଦ ହୋଇଗଲାଣି। ତ ସେଥିରେ 786 ସିରିଏଲ୍ ନମ୍ବର ବାଲା ଗୋଟେ ନୋଟ୍ ଦରକାର, ଆଉ ଗୋଟେ ଟ୍ରାକ୍ଟର ବାଲା, 5 ଟଙ୍କିଆ ଟ୍ରାକ୍ଟର ବାଲା, ଆପଣ ସାୟଦ ମନ ଥବ। ତ ଏ ଦୁଇଟା ନୋଟ୍ ମୋତେ ମିଳିଗଲେ ମୋର 786 ସିରିଏଲ୍ ନମ୍ବର ବାଲା ନୋଟ୍ର କଲେକ୍ସନ୍ କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ଲାଗୁଛି। ତ ପ୍ଲିଜ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଫ୍ୟାମିଲି ଏମିତି ଆଗକୁ ବଢ଼ିବ ଆଉ ନୂଆ ନୂଆ ଅଲଗା ଅଲଗା ଟାଇପ୍ର ଭିଡ଼ିଓ କେବଳ ହିଁ ମୋ ଚ୍ୟାନେଲରେ ପାଇପାରିବେ। ସବୁ ପ୍ରକାରର video, blogging video, fooding video ଆଉ rare note collection, rare coin collection video। ତ ରଖୁଛି, ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।